ବୌଦ୍ଧ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଅବସରରେ ବିଶାଳ କୃଷକ ସମାବେଶ। ଜିଲ୍ଲାପାଳ, ବିଧାୟକ ବୌଦ୍ଧଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ସମବେତ କୃଷକ। ବୌଦ୍ଧ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଅବସରରେ ବୌଦ୍ଧ ଟାଉନ ହଲ୍ଠାରେ ବୌଦ୍ଧ ଜିଲ୍ଲା କୃଷକ ଉତ୍ପାଦକ ସଂଗଠନ ଫେଡେରେସନର ଆୟୋଜନ କ୍ରମେ ଏକ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଫେଡେରେସନ ସଭାପତି ରାଜକିଶୋର ଅଗ୍ରୱାଲଙ୍କ ସଭାପତିତ୍ୱରେ ଓ ସମ୍ପାଦକ କୃତିବାସ ପଲିଆଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ ବୌଦ୍ଧ ଜିଲ୍ଲାର ଚାଷୀ ଓ ଚାଷର ସାମଗ୍ରିକ ବିକାଶ ନିମନ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧ ଜିଲ୍ଲା ଏକ ଶିଳ୍ପବିହୀନ ଓ ଅବହେଳିତ ହୋଇଥିବାରୁ ଏଠାରେ 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ଏହି ଜିଲ୍ଲାରେ ମହାନଦୀ, ଖଡ଼ଙ୍ଗ, ବାଘ, ସାଲୁଙ୍କି, ଲକ୍ଷ୍ମୀ ନାଳ, ଶଗଡ଼ିଆ ନାଳ ଥାଇ ମଧ୍ୟ ବର୍ଷା ଅଭାବ ହେଲେ ମରୁଡ଼ି ହୋଇଥାଏ। ଏଣୁ ଚାଷୀକୂଳର ଉନ୍ନତି ପାଇଁ ହେଲେ ସର୍ବପ୍ରଥମେ ଜଳସେଚନ ଆବଶ୍ୟକତା ରହିଛି ଓ ଫେଡେରେସନ ଦାବିକୁ ପ୍ରାଥମିକତା ସହିତ ଗୁରୁତ୍ୱ ଦେଇ ବୌଦ୍ଧ ଜିଲ୍ଲାରେ ପ୍ରବାହିତ ନଦୀ ନାଳମାନଙ୍କରେ ଡ୍ୟାମ୍ ନିର୍ମାଣ କରିବା ସହିତ ଚାଷୀର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିଭିନ୍ନ ଦାବିଗୁଡ଼ିକୁ ଆନ୍ତରିକତା ସହିତ ପୂରଣ କରିବାକୁ ସବିନୟ ଅନୁରୋଧ କରିଛନ୍ତି। ଜଳସେଚନ ନିମନ୍ତେ ସାଲୁଙ୍କି ନଦୀରେ ଗୁରୁଜୀ ମୁଣ୍ଡା, ଖଡ଼ଙ୍ଗ ନଦୀର ସାଡ଼େଙ୍ଗ ଓ ଶଗଡ଼ିଆ ନାଳର କିଟାଙ୍ଗପଡ଼ାଠାରେ ଡ୍ୟାମ୍ ନିର୍ମାଣ କରାଯାଉ। ମହାନଦୀରେ ଧଳପୁର, ଆଠମଲ୍ଲିକ, ବୌଦ୍ଧ, କିଆକଟା, ବାଉଁଶୁଣୀ, ବୀରମହାରାଜପୁର, ତେଲ ନଦୀର ମନମୁଣ୍ଡା, କଣ୍ଟାମାଳଠାରେ ନିର୍ମାଣ ହୋଇଥିବା ବ୍ରିଜରେ କଟକର ଜୋବ୍ରା ଭଳିଆ ଆନିକଟ କରାଯାଇ ଓ ପୂର୍ବରୁ ପ୍ରସ୍ତାବିତ, ଅନୁମୋଦିତ କିନ୍ତୁ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଇଥିବା ଧଳପୁର, ରାମଗଡ଼ ଓ ସାମ୍ପୁଜଠାରେ ମେଘାଉଡ଼ା ଜଳସେଚନ ପ୍ରକଳ୍ପଗୁଡ଼ିକୁ ପୁନଃସ୍ଥାପନ କରିବା ପାଇଁ ଦୃଢ଼ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ ଓ ରାଜୁଡ଼ା ଅମଳର ବୁଡ଼ିଯାଉଥିବା ପାଳଛାର ଫାର୍ମଠାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ବୌଦ୍ଧ ଜିଲ୍ଲାର ତିନି ବ୍ଲକ ଓ ମର୍ଜାକୁଦଠାରେ ଚାରିଗୋଟି ଶୀତଳ ଭଣ୍ଡାର ନିର୍ମାଣ କରାଯାଉ। କୃଷିକୁ ଶିଳ୍ପର ମାନ୍ୟତା ଦେବା ସହିତ କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଗ୍ୟାରେଣ୍ଟି ଜଳସେଚନ ବ୍ୟବସ୍ଥା ନଥିବାରୁ ଚିର ଅବହେଳିତ ବୌଦ୍ଧ ଜିଲ୍ଲାର ଚାଷୀମାନଙ୍କ କୃଷି ଋଣ ଛାଡ଼ କରାଯାଉ। ଲଣ୍ଡିବନ୍ଧ ଘାସ ଫାର୍ମ ବଳକା ଜମିକୁ କାହାକୁ ନ ଦେଇ ସେଠାରେ ଏଫ୍ପିଓ ମାଧ୍ୟମରେ ଡାଇରୀ ଫାର୍ମ ଓ ଘାସ ଚାଷ କରିବା ପାଇଁ ଯୋଗାଇ ଦିଆଯାଉ। ବୌଦ୍ଧ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷକୁ ଉତ୍ତରାଖଣ୍ଡ, ଛତିଶଗଡ଼ ସରକାରଙ୍କ ଭଳିଆ ଆଇନ ସମ୍ମତ କରି ଲିଜ୍ ଦିଆଯାଉ ଓ ଅନାବାଦୀ ଜଙ୍ଗଲ ଜମିରେ ଔଷଧୀୟ ଚାଷ କରିବା ପାଇଁ ଚାଷୀକୁ ଜମି ଲିଜ୍ ଦିଆଯାଉ। ଗୋ ସମ୍ପଦ ପାଇଁ ଉଦ୍ଦିଷ୍ଟ ଥିବା ଗୋଚର ଜମିକୁ ବେସରକାରୀ ସ୍ତରରେ ଜବରଦଖଲ ହେଉଥିବା ଜମିକୁ ଉଦ୍ଧାର କରାଯାଉ ଓ ସରକାରୀ ସ୍ତରରେ କିସମ ପରିବର୍ତ୍ତନ ହୋଇଥିବା ଜମିକୁ ଅନ୍ୟ ଜାଗାରେ କିଣିକି କ୍ଷତିପୂରଣ ଦିଆଯାଉ। ସ୍ୱାଧୀନତା ପୂର୍ବର ରାଜୁଡ଼ା ସମୟରେ ଚନ୍ଦ୍ରପୁର ରାଜବନ୍ଧ ସରସରା ସାଗରକୁ ପୁନଃଉଦ୍ଧାର ସହିତ ଜିଲ୍ଲା ଚାଷୀମାନଙ୍କୁ ମାଛ ଓ ବତକ ଚାଷ ପାଇଁ ଯୋଗାଇ ଦିଆଯାଉ। କନ୍ଧମାଳ ଜିଲ୍ଲା ଭଳିଆ ବୌଦ୍ଧ ଜିଲ୍ଲାରେ ଦେଶୀ ମଦକୁ ବ୍ୟାନ୍ କରାଯାଇ ଜିଲ୍ଲାରେ ଉତ୍ପାଦିତ ମହୁଲ ଫୁଲକୁ ଏଫ୍ପିଓ ମାଧ୍ୟମରେ ଖାଦ୍ୟ ପ୍ରକ୍ରିୟାକରଣ କରିବା ପାଇଁ ଭିତ୍ତିଭୂମି ଯୋଗାଇ ଦିଆଯାଉ। ବୌଦ୍ଧ ଜିଲ୍ଲାରେ ଚାଷରେ ବ୍ୟବହାର ହେଉଥିବା ରାସାୟନିକ ସାର ଓ କୀଟନାଶକ ଔଷଧକୁ ବନ୍ଦ କରାଯାଇ ଗୋଶାଳାମାନଙ୍କରେ ଏଫ୍ପିଓ ମାନଙ୍କ ମାଧ୍ୟମରେ ଜୈବିକ ସାର କାରଖାନା କରାଯାଇ ଜୈବିକ ପଦ୍ଧତିରେ ଉତ୍ପାଦନ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉ। ବୌଦ୍ଧ ଜିଲ୍ଲାରେ ଡାଲି ଜାତୀୟ ଫସଲ ଅଧିକ ହୁଏ, କିନ୍ତୁ ଚାଷୀ ଦଲାଲମାନଙ୍କୁ କମ୍ ଦାମରେ ବିକ୍ରି କରିଦିଏ। ଏଣୁ ଚାଷୀର ଆୟକୁ ବହୁଗୁଣିତ କରିବା ପାଇଁ ଏଫ୍ପିଓ ମାଧ୍ୟମରେ ବୃହତ୍ ଡାଲି ମିଲ୍ ସ୍ଥାପନ କରାଯାଉ। ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲାର ବିକାଶ ପାଇଁ ନିଶ୍ଚିତ ପ୍ରାଥମିକତା ଦେଇ କୃଷକମାନଙ୍କ ଦୃଢ଼ ଦାବିକୁ ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି। ଅରୁଣ କୁମାର ମାଣ୍ଡିଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।